Morning, dear children. Welcome to the class. In this class, we are going to discuss another part of your speech, that is your conjunction, as you can see on the blackboard. Conjunction is also called as ସଂଯୋଜକ in Odia. ଓଡ଼ିଆରେ ଆମେ କଞ୍ଜଙ୍କ୍ସନ୍ କେ ସଂଯୋଜକ ବୋଲି କହେସୁଁ। ତ ଇଂଲିଶରେ ବୁଝବାର ଆଗରୁ ଆମେ ଓଡ଼ିଆରେ ଥରେ ବୁଝିନୁ ଯେ ସଂଯୋଜକ ମାନେ କାଣା। ସଂଯୋଜକର ଅର୍ଥ ହେଉଛି ଯିଏ ଦୁଇଟା ଅଲଗା ଅଲଗା ଶବ୍ଦ କିମ୍ବା ଦୁଇଟା ଅଲଗା ଅଲଗା ଖଣ୍ଡ ବାକ୍ୟ କିମ୍ବା ଦୁଇଟା ଅଲଗା ଅଲଗା ସେଣ୍ଟେନ୍ସକେ କାଁ କରସି, ସଂଯୋଜନା କରସି ବା ସଂଯୋଗ କରସି ବା ଜୁଡ଼ସି, ଏକ କରସି, ତାହାକେ ଆମେ କହିପାରମା ସଂଯୋଜକ। ତ ଇଂଲିଶରେ ତାର ଡେଫିନେସନଟା କେନ୍ତା ହେବା? A conjunction is a word which is used to join words or clauses or sentences to fulfill a definite meaning. ତ କଞ୍ଜଙ୍କ୍ସନର ମାନେ ହେଲା, ସଂଯୋଜକର ମାନେ ହେଲା ଯେ ସେ ଭିନ୍ନ ଭିନ୍ନ ଶବ୍ଦ ମାନକେ ବା ଭିନ୍ନ ଭିନ୍ନ କ୍ଲଜେସ୍ ମାନକେ, ଖଣ୍ଡ ବାକ୍ୟ ମାନକେ ବା ଭିନ୍ନ ଭିନ୍ନ ସେଣ୍ଟେନ୍ସ ମାନକେ ବା ଭିନ୍ନ ଭିନ୍ନ ବାକ୍ୟ ମାନକେ କାଁ କରବା, ଜଣେକେ ଆଉ ଜଣଙ୍କର ସାଙ୍ଗେ ଯୋଗ କରିକରି ଗୋଟିଏ ଡେଫିନାଇଟ୍ ମିନିଂଟେ ତିଆରି କରବା, ଅର୍ଥାତ୍ କିଛି ଗୋଟେ ଅର୍ଥ ପ୍ରକାଶିତ କରବା। ତ ଦୁଇଟା ଅଲଗା ଅଲଗା ଶବ୍ଦ ହଉ, ଖଣ୍ଡ ବାକ୍ୟ ହଉ କିମ୍ବା ବାକ୍ୟ ହଉ, ଯିଏ ଜଏନ୍ କରିକି ଗୋଟେ ନୂଆ ଅର୍ଥକେ ପ୍ରକାଶିତ କରିପାରିଲା, ଆମେ ଜାଣିଲା ଯେ ତାହାକୁ ବା ତାହାକେ ସଂଯୋଜକ ବା କଞ୍ଜଙ୍କ୍ସନ୍ କହେସନ୍। ତ ଯେନ୍ କଞ୍ଜଙ୍କ୍ସନ୍ ଅଛେ, ସେ କଞ୍ଜଙ୍କ୍ସନ୍ କେନ୍ତା କରି ଦୁଇଟା ଅଲଗା ଅଲଗା ଶବ୍ଦ ହଉ କି ଖଣ୍ଡ ବାକ୍ୟ ହଉ କିମ୍ବା ଅଲଗା ଅଲଗା ଶବ୍ଦ ହଉ ଜଏନ୍ କରୁଛେ, ଏକ୍ଜାମ୍ପଲ୍ ସାହାଯ୍ୟରେ ଟିକେ ବୁଝିନୁ। ପହଲା ଏକ୍ଜାମ୍ପଲ୍ ଅଛି, Priyanka is both clever and honest. ଆମେ ଏନୁ କହିପାରମା Priyanka is clever. ଯଦି କହେମା Priyanka is clever, ତାହେଲେ ଯେ ଅନେଷ୍ଟ ଆଉ କ୍ଲେଭର ତାର ଯେନ୍ ଦୁଇଟା ଗୁଣ ଅଛେ, ସେ ଦୁଇ ଗୁଣକେ ଆମେ ଏକା ସାଙ୍ଗେ କହି ନି ପାରମା। Priyanka is clever, honest ବାକି ରହିଗଲା। ଯଦି ଆମେ କଞ୍ଜଙ୍କ୍ସନର ବ୍ୟବହାର କର୍ମା ବା ସଂଯୋଜକର ବ୍ୟବହାର କର୍ମା, ତାହେଲେ କାଣା ପାଇପାରୁଛୁ ଆମେ? ଦେଖ, Priyanka is both clever and honest. ତ ଇନ ଯେନ୍ ବୋଥ୍ ସବଜେକ୍ଟଟା ଆଉ ଏଣ୍ଡ ସବଜେକ୍ଟ ମାଧ୍ୟମରେ ଆମେ କାଁ କରିପାରିଲା, ଯେନ୍ କ୍ଲେଭର ଆଉ ଅନେଷ୍ଟ ଅଲଗା ଅଲଗା ଶବ୍ଦ ଥିଲା, ଇ ଦୁଇ ଅଲଗା ଅଲଗା ଶବ୍ଦକେ ଆମେ ଏଣ୍ଡ ସାହାଯ୍ୟରେ ଯୋଗ କରିପାରିଲା। ତ ଇ ସେଣ୍ଟେନ୍ସରେ ଏଣ୍ଡ ହଉଛି ଆମର କାଣା? ଏଣ୍ଡ ହଉଛି ଆମର କଞ୍ଜଙ୍କ୍ସନ। କାଁ କଲା ସେ? କ୍ଲେଭର ଆଉ ଅନେଷ୍ଟ ଶବ୍ଦକେ ଜୁଡ଼ବାର ଲାଗି ଆମକୁ ସାହାଯ୍ୟ କଲା। ଇହାଦେ ଆମେ କହିପାରମା ଯେ Priyanka is both, ଉଭୟ, କ୍ଲେଭର ହେ, ଚତୁର ହେ, ଆଉ ଅନେଷ୍ଟ ବି, ଭଦ୍ର ବି ହେ। ତ ଭଦ୍ର ହେବାର ସାଙ୍ଗେ ସାଙ୍ଗେ ତାର ଯେନ୍ ଚତୁର ଗୁଣ ଥିଲା, ତାର ଅଲଗା ଅଲଗା ଯେନ୍ ଗୁଣ ଥିଲା, ସେ ଅଲଗା ଅଲଗା ଗୁଣକେ ବି ଆମେ କଞ୍ଜଙ୍କ୍ସନ ସାହାଯ୍ୟରେ ଏକ କରି କରି ଗୋଟେ ସେଣ୍ଟେନ୍ସରେ ଲିଖି ପାରମା। ନହେଲେ ସେଣ୍ଟେନ୍ସ ଯଦି ଲିଖମା କେନ୍ତା ହେବା? Priyanka is clever, Priyanka is honest. Priyanka clever ହେ, ପ୍ରିୟଙ୍କା ଅନେଷ୍ଟ, ଯେନ୍ ଅଲଗା ଅଲଗା ସେଣ୍ଟେନ୍ସ ଅଛେ, ସେ ଦୁଇ ଅଲଗା ଅଲଗା ସେଣ୍ଟେନ୍ସକେ ସଂଯୋଜକ ବା କଞ୍ଜଙ୍କ୍ସନର ବ୍ୟବହାର କରିକିରି ଗୋଟେ ସେଣ୍ଟେନ୍ସରେ ଆମେ କହିପାରିଲା ବା ପ୍ରକାଶିତ କରିପାରିଲା। ନେକ୍ସଟ ଏକ୍ଜାମ୍ପଲ ଦେଖୁ, The man is either rich or poor. ତ ଏ ସେଣ୍ଟେନ୍ସରେ ଆମେ ଫେର୍ ଦୁଇଟା କଞ୍ଜଙ୍କ୍ସନର ବ୍ୟବହାର କରିଛୁ, ଆଇଦର ଅର୍। ଇମାନକେ କୁହାଯାଏସି ଫ୍ରେଜ୍ କଞ୍ଜଙ୍କ୍ସନ। ଫ୍ରେଜ୍ କଞ୍ଜଙ୍କ୍ସନ ମାନେ କାଣା? ଯେନ୍ କଞ୍ଜଙ୍କ୍ସନଟା ଦୁଇଟା କିମ୍ବା ଦୁଇରୁ ଅଧିକ ଶବ୍ଦକେ ନେଇକିରି କଞ୍ଜଙ୍କ୍ସନର କାମ କରୁଥିବା, ତାହାକେ ଆମେ କହେସୁଁ ଫ୍ରେଜ୍ କଞ୍ଜଙ୍କ୍ସନ। ବୁଝିଲା? ତ ଆଇଦର ଅର୍ ଅଲଗା ଅଲଗା ହେଲା, ଅଲଗା ଅଲଗା ହେଲେ ବି ସେମାନେ କାଁ କରୁଛନ୍? କଞ୍ଜଙ୍କ୍ସନର କାମ କରୁଛନ୍। ତ ଦ ମ୍ୟାନ୍, ଲୋକଟା, ଆଇଦର ରିଚ୍, ଧନୀ ହେଇଥିବା, ନେଇ ହେଲେ ଗରିବ ହେଇଥିବା। ତ ଆମେ ଏନ ଯଦି ରିଚ୍ ଆଉ ପୁଅର ଯେନ୍ ଅଲଗା ଅଲଗା ପରିସ୍ଥିତି ଅଛେ, ଅଲଗା ଅଲଗା ଯେନ୍ ଅବସ୍ଥା ଅଛେ, ସେ ଦୁଇ ଅବସ୍ଥାକେ ଏକା ସାଙ୍ଗେ କହିବାର୍ ଲାଗି କାଣା କଲା? ସଂଯୋଜକର ବ୍ୟବହାର କରିବା। ତ ଇ ହିସାବେ ଜଣେକର ବ୍ୟକ୍ତିତ୍ୱକେ, ଜଣେକର ଅବସ୍ଥାକେ, ଯଦିଓ ତାହା ଅଲଗା ଅଲଗା ଅବସ୍ଥା ହେଇଥିବା କିମ୍ବା ଅଲଗା ଅଲଗା ପରିସ୍ଥିତି ହେଇଥିବା, ସେ ଅଲଗ ଅଲଗ ପରିସ୍ଥିତିକେ ଯଦି ଗୋଟେ ବାକ୍ୟରେ ଆମେ ଲିଖିତ ରଖବାର୍ ଲାଗି ଚେଷ୍ଟା କର୍ମା ବା ଚାହେମା, ସେ ଜାଗାରେ ଆମେ କଞ୍ଜଙ୍କ୍ସନର ବ୍ୟବହାର କରିକିରି ଦୁଇଟା ଅଲଗ ଅଲଗ ଗୁଣକେ, ଦୁଇଟା ଅଲଗ ଅଲଗ ଅବସ୍ଥାକେ କିମ୍ବା ଦୁଇଟା ଅଲଗ ଅଲଗ ପରିସ୍ଥିତିକେ ସଂଯୋଗ କରିକିରି ଗୋଟେ ବାକ୍ୟରେ ଆମେ ସମ୍ପୂର୍ଣ୍ଣ କରିପାରମା। ତ ଏଇଟା ଥିଲା କଞ୍ଜଙ୍କ୍ସନର କାର୍ଯ୍ୟଟା। ତ ଏହା ଦେଖମା, କଞ୍ଜଙ୍କ୍ସନ ବା ଯେନ୍ ସଂଯୋଜକ ଅଛେ, ସେଟା ଅଲଗା ଅଲଗା ପ୍ରକାରର ସଂଯୋଜକ ବା କଞ୍ଜଙ୍କ୍ସନ ଥିସି କେ। ତ ଆମର ଯେନ୍ କଞ୍ଜଙ୍କ୍ସନ ଅଛେ, କଞ୍ଜଙ୍କ୍ସନକେ ଦୁଇ ଭାଗେ ବିଭକ୍ତ କରାଯାଏ, ଯେନ୍ଟା ଲେଖା ହେଇଛେ। Our conjunction is divided into two parts. It is categorized into two parts. ଦୁଇ ଭାଗେ। ପହଲା ହେଲା କୋଅର୍ଡିନେଟ କଞ୍ଜଙ୍କ୍ସନ। କୋଅର୍ଡିନେଟ କଞ୍ଜଙ୍କ୍ସନର କାମ ଆମେ ଯେନ୍ତା ପଢ଼ିଥିଲା କମ୍ପାଉଣ୍ଡ ଆଉ କମ୍ପ୍ଲେକ୍ସ ସେଣ୍ଟେନ୍ସରେ, କୋଅର୍ଡିନେଟ କଞ୍ଜଙ୍କ୍ସନର କାମ କାଣା ଥିସି? କୋଅର୍ଡିନେଟ କଞ୍ଜଙ୍କ୍ସନର କାମ ଥିସି କମ୍ପାଉଣ୍ଡ ସେଣ୍ଟେନ୍ସ ମାନକେ ଜଏନ୍ କରବାଟା। କମ୍ପାଉଣ୍ଡ ସେଣ୍ଟେନ୍ସ ମାନକେ କିଏ ଜଏନ୍ କରବା? କୋଅର୍ଡିନେଟ କଞ୍ଜଙ୍କ୍ସନ। କୋଅର୍ଡିନେଟ କଞ୍ଜଙ୍କ୍ସନ ମାନେ କାଣା? ଯେନ୍ ସେଣ୍ଟେନ୍ସରେ ସମାନ ବ୍ୟକ୍ତିର ଭିନ୍ନ ଭିନ୍ନ ଗୁଣ ବିଷୟରେ କୁହାହେଇଥିବ ବା ଯେନ୍ ସେଣ୍ଟେନ୍ସରେ ଜଣେକର ଅଲଗ ଅଲଗ ଗୁଣ ହଉ ବା ଅବସ୍ଥା ହଉ କିମ୍ବା ପରିସ୍ଥିତି ହଉ, ତାକେ ବର୍ଣ୍ଣନା କରାଯାଏ। ଯେନ୍ତା କି ଇନ ପ୍ରିୟଙ୍କା ବିଷୟରେ ଆମେ କହୁଛୁ, ଯଦିଓ ଇନ କ୍ଲେଭର ଆଉ ଅନେଷ୍ଟ ଯେନ୍ ଦୁଇଟା ଅଲଗ ଅଲଗ ଗୁଣ ଅଛେ, ଇ ଦୁଇ ଅଲଗ ଅଲଗ ଗୁଣ ହେଲେ ବି କାହାର ବିଷୟରେ କୁହାହଉଛି? ପ୍ରିୟଙ୍କା ଜଣଙ୍କର ବିଷୟରେ କୁହାହଉଛି। ଠିକ ଏନ୍ତା ଇନ ଯେନ୍ ବ୍ୟକ୍ତି ଅଛେ, ଜଣେ ଲୋକ ଅଛେ, କିନ୍ତୁ ତାର ଯେନ୍ ଅବସ୍ଥାଟା ସେ ରିଚ୍ ହେଇଥିବା କିମ୍ବା ଗରିବ ହେଇଥିବା, ଧନୀ ହେଇଥିବା କିମ୍ବା ଯେନ୍ ଗରିବ ହେଇଥିବା, ଯେନ୍ ଅଲଗ ଅଲଗ ଅବସ୍ଥାଟା କାହାର ବିଷୟରେ କୁହାହେଇଛି? ଜଣେ ଲୋକ ବିଷୟରେ କୁହାହେଇଛି। ତ ଆମର ଯେନ୍ କୋଅର୍ଡିନେଟ କଞ୍ଜଙ୍କ୍ସନ ଅଛେ, ସେ ଏକା ଅବସ୍ଥା ବା ଏକା ପରିସ୍ଥିତି ବା ଏକା ଏକା ପାର୍ଟସ ଅଫ ସ୍ପିଚ ବା ଏକା ଏକା ଫ୍ରେଜ ହଉ ବା ଏକା ଏକା ଶବ୍ଦମାନଙ୍କୁ ଯେନ୍ ସେଣ୍ଟେନ୍ସ ଗଠିତ ହେଇଥିସି, ସେମାନଙ୍କୁ ଜଏନ୍ କରବା ଲାଗି ଆମର କୋଅର୍ଡିନେଟ କଞ୍ଜଙ୍କ୍ସନର ବ୍ୟବହାର ହେସି। କୋଅର୍ଡିନେଟ କଞ୍ଜଙ୍କ୍ସନର କେତେଟା ଉଦାହରଣ ଅଛେ, ଯେନ୍ତା କି for, and, nor, but, or, yet, so, etcetera. ତ ଏନେ ଯେନ୍ କେତେଟା ସାତଟା ତମର କୋଅର୍ଡିନେଟ କଞ୍ଜଙ୍କ୍ସନର ଉଦାହରଣ ହେଲା, ସେମାନକେ ତୁମେ ଫ୍ୟାନ୍ ବଏସ୍ କରିକିରି ବି ମନେ ରଖିପାରବ, FANBOYS, F for for, A for and, N for nor, B for but, O for or, Y for yet and S for so. In this way, coordinate conjunction ସାତଟା ଛାଡ଼ିକି ଆହୁରି ବି ଅଛେ, ତମର ଯେନ୍ ବେଶୀ ବ୍ୟବହାର ହେସି, ଇ ସବୁ କଞ୍ଜଙ୍କ୍ସନ ବ୍ୟବହାର ହେସି, ସେଥିଲାଗି ମୁଇଁ ଲେଖିନେଲି। ନେକ୍ସଟ ଅଛି ଆମର ସବଅର୍ଡିନେଟ କଞ୍ଜଙ୍କ୍ସନ। ତମେ ସବଅର୍ଡିନେଟ କଞ୍ଜଙ୍କ୍ସନ ପଢ଼ବାର ଆଗରୁ ନେକ୍ସଟ ପ୍ରିଭିୟସ୍ କ୍ଲାସରେ ଆମେ ପଢ଼ିଥିଲା, ଆମର ଯେନ୍ କମ୍ପ୍ଲେକ୍ସ ସେଣ୍ଟେନ୍ସ ଥିସି, ସେ କମ୍ପ୍ଲେକ୍ସ ସେଣ୍ଟେନ୍ସକେ ଜଏନ୍ କରବା ଲାଗି ଆମେ ସବୁବେଲେ ସବଅର୍ଡିନେଟ କଞ୍ଜଙ୍କ୍ସନର ବ୍ୟବହାର କରସୁଁ। ବା ସବଅର୍ଡିନେଟ କଞ୍ଜଙ୍କ୍ସନ ବିଷୟରେ ଜାନବାର ଆଗରୁ ଆମେ ଯଦି ଆମର ସବଅର୍ଡିନେଟ ଯେନ୍ କ୍ଲଜ୍ ଥିସି, ସବଅର୍ଡିନେଟ କ୍ଲଜ୍ ବେଲେ କାଣା? ଯେନ୍ ଡିପେଣ୍ଡେଣ୍ଟ କ୍ଲଜ୍ ଥିସି, ଯେନ୍ଟା କି ମେନ୍ କ୍ଲଜ୍ ବା ମେନ୍ ଆମର ପାର୍ଟ ଅଛେ ସେଣ୍ଟେନ୍ସର, ତାର ଛଡ଼ା ବା ତାର ବିନା ଯଦି କେନ୍ସି ଆମର ଯେନ୍ ଫ୍ରେଜ୍ ଅଛେ, ସେ ଯଦି କେନ୍ସି ଅର୍ଥକେ ପ୍ରକାଶିତ ନାଇଁ କରି ପାରଲା, ସେ ଜାଗାରେ ଆମେ କହେମା ସେଟା ଗୋଟେ ଡିପେଣ୍ଡେଣ୍ଟ କ୍ଲଜ୍ ହେ ବା ଡିପେଣ୍ଡେଣ୍ଟ ବା କୋଅର୍ଡିନେଟ କଞ୍ଜଙ୍କ୍ସନର ବ୍ୟବହାର ସେ ବା କୋଅର୍ଡିନେଟ କ୍ଲଜ୍ କହିପାରମା ତାକେ, ସରି, ସବଅର୍ଡିନେଟ। ତ ଯେନ୍ ସବଅର୍ଡିନେଟ କଞ୍ଜଙ୍କ୍ସନ ଅଛେ, ସବଅର୍ଡିନେଟ କଞ୍ଜଙ୍କ୍ସନର ବ୍ୟବହାର ଆମେ କରସୁଁ ସବୁବେଲେ କମ୍ପ୍ଲେକ୍ସ ସେଣ୍ଟେନ୍ସରେ। ଆଉ କମ୍ପ୍ଲେକ୍ସ ସେଣ୍ଟେନ୍ସରେ ଯେନ୍ ସବଅର୍ଡିନେଟ ପାର୍ଟ ଅଛେ, ସେ ସବଅର୍ଡିନେଟ ପାର୍ଟକେ ସବୁବେଲେ ଆମର ସବଅର୍ଡିନେଟ କଞ୍ଜଙ୍କ୍ସନର ବ୍ୟବହାର ହେସି। ସବଅର୍ଡିନେଟ ପାର୍ଟ ବୋଲେ କାଣା? ଯେନ୍ଟା କି ଡିପେଣ୍ଡେଣ୍ଟ କ୍ଲଜ୍ ହେଇଥିସି। ତାର ଇ ଆମର ସବଅର୍ଡିନେଟ କଞ୍ଜଙ୍କ୍ସନର କେତେଟା ଏକ୍ସାମ୍ପଲ ହେଲା before, after, that, if, then, as, etcetera. ତ ଇମାନଙ୍କର ବ୍ୟବହାର ଜାନବାର ଆଗରୁ ଯଦି ସେଣ୍ଟେନ୍ସକେ ତମେ ଭଲସେ ବୁଝିଛ, କଞ୍ଜଙ୍କ୍ସନ ମାନଙ୍କର କଥା ଜାଣିଯିବ। ଆଉ ଯଦି କଞ୍ଜଙ୍କ୍ସନ ବାବଦେ ଭଲ କି ଯଦି ତମେ ଇମାନକେ ମନେ ରଖିଦେଲ, ତାହେଲେ ସେଣ୍ଟେନ୍ସ ପଢ଼ବା ଲାଗି ତୁମକେ ଆସାନ ହେବା। ଆଉ ଥରେ ରିପିଟ୍ କରୁଛେ, କୋଅର୍ଡିନେଟ କଞ୍ଜଙ୍କ୍ସନର ବ୍ୟବହାର ଆମେ ସବୁବେଲେ କମ୍ପାଉଣ୍ଡ ସେଣ୍ଟେନ୍ସ ଲାଗି ବ୍ୟବହାର କରସୁଁ, ଆଉ ସବଅର୍ଡିନେଟ କଞ୍ଜଙ୍କ୍ସନର ବ୍ୟବହାର ଆମେ ସବୁବେଲେ ସବଅର୍ଡିନେଟ କ୍ଲଜ୍ ବା ଡିପେଣ୍ଡେଣ୍ଟ କ୍ଲଜ୍ ଲାଗି ବ୍ୟବହାର କରସୁଁ, ଯେନ୍ଟା କି କମ୍ପ୍ଲେକ୍ସ ସେଣ୍ଟେନ୍ସରେ ଦେଖାଯାଏସି।
ତ ଏଇଟା ଥିଲା ତମର କଞ୍ଜଙ୍କ୍ସନ୍ ଆଉ ତାର ଡିଭିଜନ। ନେକ୍ସଟ ଆମେ ଇହାଦେ ପଢ଼ମା, ବର୍ତ୍ତମାନ ଯେନ୍ ଆମର ଲାଷ୍ଟ ପାର୍ଟ ଅଫ୍ ସ୍ପିଚ୍ ଅଛେ, ଆମେ ଯେନ୍ଟାକି ଇଣ୍ଟରଜେକ୍ସନ୍ ବୋଲି କହୁଛୁଁ, ତାର ବିଷୟରେ ଆହୁରି କିଛି ଡିସ୍କସନ୍